ନମସ୍କାର, welcome back to my another vlog. So guys, ଆଜି ତ ସେମିତି କିଛି ରିଜନ୍ ନଥିଲା ଭିଡ଼ିଓ କରିବା ପାଇଁ। ମୁଁ ଭାବିଲି କି ନାଇଁ, କିଛି ଦିନ ଯାଉ, ବହୁତ ଟିକେ ଗ୍ୟାପ୍ ନେଇଯିବା। ବଟ୍ ମୋତେ ଆଜି ଟିକେ ବାହାରକୁ ଯିବାର ଅଛି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ଜାଗା ଯିବାର ଅଛି ଆଜି, ଯେହେତୁ କାଲି ପୂଜା ଅଛି, ଗଣେଶ ପୂଜା, ଆଣ୍ଡ ବହୁତ ସାରା ସପିଂ କରିବାର ଅଛି, ଜିନିଷପତ୍ର ଆଣିବାର ଅଛି, ଯେହେତୁ କାଲି ଗଣେଶ ପୂଜା ଅଛି। ଆଣ୍ଡ ଗୋଟେ ଏମିତି ଜଣଙ୍କ ସହିତ ଦେଖା ହେବାର ଅଛି, ଯେଉଁଟାକି ମୁଁ ତାଙ୍କ ସହିତ ଆପଣମାନଙ୍କୁ ଦେଖା ବି କରେଇବି, କଥା ବି ହେବି ସେ ଆପଣମାନଙ୍କ ସହିତ। ସୋ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଣ୍ଡ ମୁଁ ସମସ୍ତଙ୍କୁ କହି ରଖିବି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ଯେଉଁମାନେ ନୂଆ କରିକି ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ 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 ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସୋ ଚାଲନ୍ତୁ, ମୁଁ ଏବେ ରୋଷେଇ ଯେହେତୁ କରୁଥିଲି, ଭାବିଲି କି ବନଉଛି ଦହି ବାଇଗଣ, ଯେଉଁଟାକି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବନେଇବି ଦହି ବାଇଗଣ। ଆଣ୍ଡ ଏଇଟା ହେଉଛି, ଗୋଟେ ସେକେଣ୍ଡ, ଏଇଟା ହେଉଛି ଛଞ୍ଚିନ୍ଦ୍ରା, ଯେଉଁଟାକୁ ମୁଁ ଠିକ୍ସେ ପ୍ରୋନାଉନ୍ସିଏସନ୍ କରିପାରେନି, ସେଥିପାଇଁ ମୁଁ କୁହେ ଛଞ୍ଚିଣା। ତ ଏଇଟାକୁ ଗୋଟା ମସଲା କରିବି। ଏଇଟା ମସଲା ବନେଇକି ତାର ରଖିଛି। ଏଠି ପ୍ୟାନ୍ ଗରମ ହେଉଛି, ମୁଁ ଏଇଟାକୁ ଫ୍ରାଏ କରିବି, ତାପରେ ଏଇଟା ଫ୍ରାଏ କରିବି। ଆଣ୍ଡ ଭାତ ଡାଲି ଅଲରେଡ଼ି ରେଡ଼ି। ସୋ ଚାଲନ୍ତୁ, ଆସିକି ପହଞ୍ଚିଗଲେ ସୋମାଲିନ ପ୍ରଧାନ ପ୍ରଧାନ ପ୍ରଧାନ।
ପରିଡ଼ା ଛୁଆ ମୁଁ।
ସେ ମୋ ସହିତ ରହିକି, ସେ ମୋତେ ଯେହେତୁ ବାହା ହବ, ସେଥିପାଇଁ ସେ ତା ନାଁ ଚେଞ୍ଜ କରିଦେଇଛି, ସରି, ସାର୍ ନେମ୍ ଚେଞ୍ଜ।
ତୁ ମତେ ବାହା ହବୁ, ତୁ ନିଜ ନାଁ ଚେଞ୍ଜ କର।
ସାର୍, ମୁଁ ଏବେ ଖାଇବା ବନଉଛି। ସୋ ଫାର୍ଷ୍ଟ ଟାଇମ୍ ବନଉଛି ମୁଁ ଆଜି। କ'ଣ ବନଉଛି ଜାଣିଛୁ? ଫୋନ୍ ବାସ୍ନା ପଡ଼ୁ। କ'ଣ ବନଉଛି କହିଲୁ? ଦହି ବାଇଗଣ।
ଏତେ ଦହିରେ ବାଇଗଣ ବନାନ୍ତି? ପାଣି ପୁରେଇ କାଇଁ ପୁରେଇଲୁ?
ପାଣି ପୁରେଇ। ପାଣି ପୁରେଇଦେଲେ କ'ଣ ହେଲା?
ଏ ଦହି ପାଣି ହେଇଗଲା।
ନା, ଅଳ୍ପ ପୁରେଇଛି, ପୁରା ଦେଖେ, ବହଳିଆ ବହଳିଆ ହେଇକି ଅଛି ଆହୁରି ଦହି। ଫ୍ରିଜ୍ ଥୋଇଦେବି, ଟାଇଟ୍ ହେଇଯିବ।
ହଁ,
ହୁଁ, ଚିନି ପଡ଼ିଛି।
ମୁଁ
ଏଇଟାକୁ ଝାଟ ବନେଇଥିଲେ ବଢ଼ିଆ ହେଇଥାନ୍ତା ରେ, ଗ୍ରାଇଣ୍ଡର ପୁରେଇକି ଲସି ହେଇଥାନ୍ତା ନା? ବନେଇଦେବି, ପିଇବୁ?
ନା। ଆଉ ଯଦି
ହୁଁ, ବଢ଼ିଆ ଲାଗୁଛି। ସୋ ମୁଁ ବନଉଛି ଏବେ ଖାଇବା। ସିଏ ଆଉ ଜଣେ ବି ଅଛନ୍ତି ସେପଟେ ବସିକି ମୋବାଇଲ ଟିପୁଛନ୍ତି। ଠିକ୍ ଅଛି, କେମିତି ପକଉଛୁ? ପକେଇ ଦେଇକି ପଳେଇ ଆଉଛି।
ଫୁଟିବ।
ଗ୍ୟାସଟା କମ୍ କଲେ ମାମା ଫୁଟିବନି।
ଗ୍ୟାସ୍ କମ୍ ଅଛି।
ସିମ୍ ଅଛି ସେଟା।
ହଁ।
ହଁ, ଏବେ କଲୁ। ହଁ ନା ଆଉ କ'ଣ?
ହଁ ନା ଆଉ କଣ? ରହୁ।
ଏ ଫାଟିଲା।
ରହ, ଟିକେ ଡରେନା।
ଆଉ ଘୁଞ୍ଚିକି ଫାଟିଲା।
ଠିକ ଅଛି।
ଆସିଗଲା ମୁଁ ଖାଇବା, ଭାତ, ଡାଲି, ଛଞ୍ଚିନ୍ଦ୍ରା ମୁଁ ବନେଇଥିଲି ଯୋଉ।
ଛଞ୍ଚିନ୍ଦ୍ରା ସେଟା ନୁହଁ, ତ ଛଚିନ୍ଦ୍ରା କୁହନ୍ତି। ଛଞ୍ଚିନ୍ଦ୍ରା ଛନ।
ସେଇଟା ମୋ ପାଟିରେ ପଶେନି।
କନକନ ଛନଛନ।
ମୋର ଛଞ୍ଚିଣା ଭଜା, ଦହି ବାଇଗଣ, ଚଟନି, ସରିଲା।
ଗାଁରୁ କଣ ପାଠ ଭାବୁଛ, ଖା।
ପୁଣି ଶୋଇଲା ବେଳକୁ ଭୟ କରିବ ହେଲା।
ତୁ ଯୋଉ ଲାଷ୍ଟ
ତୁ ଆଗେ ପଢିକି ନିଜ ଉପରେ ଟିକେ
ଟିକେ ରହ, ଟିକେ ରହ। ତୁ ଯୋଉ ଲାଷ୍ଟ ଭ୍ଲଗ ଟା କରିଥିଲୁ, ତାପରେ ଏଇଟା କେତେ ଦିନ ପରେ ବନଉଛୁ? ତାପରେ କିଛି ଭ୍ଲଗ ପକେଇଛୁ ନା?
ହଁ, ସର୍ଟସ ପକେଇଛି ନା।
ନାଇଁ, ଭ୍ଲଗ ଆଉ କିଛି ପକେଇଛୁ?
ନା।
ଲୋକ ଲେଖିବେ, ଜାଣିଥିଲି ମୁଁ ଡ୍ରେସ୍ ଚେଞ୍ଜ କରୁନି, ସେଇ ଭ୍ଲଗ ରେ ଏଇଟା ପିନ୍ଧିଲା, ଏଇ ଭ୍ଲଗ ରେ ଏଇଟା ପିନ୍ଧିଲା।
ଆରେ, ମୁଁ ବି ତ ନୋଟିସ କରିପାରିନଥିଲି। ଦେଖନ୍ତୁ।
ପଚାରିଲି।
ଦେଖନ୍ତୁ, କେବଳ ଏ ଗୋଟେ ହିଁ ଡ୍ରେସ୍ ଅଛି।
ଜାଣିଥିଲି ତୋର ସେଇ ଭ୍ଲଗ ରେ ସେଇଟା ପିନ୍ଧି ଯାଇଥିଲା, ଏଇ ଭ୍ଲଗ ରେ ବି ସେଇଟା ପିନ୍ଧି।
ଯେହେତୁ ଅରବିନ୍ଦ ଭାଇ ରହିକି ଡିଷ୍ଟର୍ବ କରୁଥିଲେ ଆମମାନଙ୍କ ମଝିରେ, ତ ତାଙ୍କୁ ବିଦା କରୁଛି।
ରୋଜା ଯେତିକି ଅନଫିଲ୍ଟର୍ଡ ଦୁନିଆରେ ନାହିଁ ହେଲା।
ପଳେଇ ଆସିଥିଲି ଏ ବ୍ୟକ୍ତି ଜଣଙ୍କୁ।
ଡିଜି ଯାତ୍ରା ରଖୁଛ ନା? ଡିଜି ଯାତ୍ରା ରଖୁଛ ନା?
କେମିତି ଲାଗିଲା ଚାଲି ଚାଲିକି ଆଇଲ ସେତାଡୁ?
ଠିକ ଅଛି।
ଠିକ ଅଛି ନା? ଆରେ।
ଚଳିବ।
ଆରେ, କଣ୍ଟେଣ୍ଟ ନେବେ ତମେ, ସେଠି କଣ୍ଟେଣ୍ଟ ଦେଇକି ଆସ, ଟିଆରପି ନିଅ, ମୁଁ ଏଠୁ ଟିଆରପି ନଉଛି।
ହେଲା, ମୁଁ ଯାଇକି ଏଇ ଗଲି, ଏଇ ଆସିଲି।
ଏଇ ଯିବେ, ଏଇ ଆସିବେ।
ଓକେ। ବଢିଆରେ ଦେଶୀ ଚିକେନ ଖାଇକି ଆଇଲା ବେଳେ ଟିକେ ହୃଷ୍ଟ
ତମେ କଣ କହୁଛ, ଆମେ ଟିକେ ଦିଲ୍ଲୀ ଯାଇକି ବୁଲି ଆସିବା କି ସରପ୍ରାଇଜ ଦେଇକି?
ଚାଲ।
2-3 ଦିନ ପାଇଁ।
ହଁ।
ଜଲ୍ଦି ପଳେଇବା।
ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ, ଏବେ ଛାଡ଼ିବୁ ଭାଇଙ୍କୁ।
ଚାଲ, ଏଇ ସୋନୁ ଯାଇଛି ଗାଡି ପାର୍କ କରିବା ପାଇଁ, ଆମକୁ ଟିକେ ମି ଟାଇମ୍ ମିଳିଯାଇଛି ଆଉ।
ହଁ।
ହଁ।
କଣ୍ଟେଣ୍ଟ ଚୋରି କଲା ସବୁବେଳେ, ସବୁବେଳେ ମୋ କଣ୍ଟେଣ୍ଟ ଚୋରି କଲା, ସବୁବେଳେ ମୋ କଣ୍ଟେଣ୍ଟ ଚୋରି କଲା।
ଦେଖ, ସେମାନେ ଆଉ ସାମ୍ନା ସାମ୍ନି କଥା ହଉନାହାନ୍ତି, ଏମାନେ ସିଧା ଫୋନ୍ ଥ୍ରୁରେ କଥା ହଉଛନ୍ତି। ମୁଁ ଫୋନ୍ ଥ୍ରୁରେ ତତେ କହିବି। ହଁ।
ଆମେ କିଞ୍ଚିତ।
ଆମେ ବ୍ଲଗ ଟୁ ବ୍ଲଗ ରିପ୍ଲାଏ ଦିଆଯିବ। ଯାଉଛନ୍ତି।
ଚलो, ବାଏ ବାଏ।
ଚଲୋ, bye.
Bye bye.
Bye bye bye.
ଆଉ ଟିକେ ହେଇଥିଲେ ଯାଇଥାନ୍ତା, ଛାଡ଼ିଦେ, ଛାଡ଼ିଦେ, ମୁଁ ନେଇକି।
ଏତେ କଷ୍ଟ କରନି, ଆସ ଘରକୁ ଯିବା, ଆସ, ସେ ଯାଆନ୍ତୁ।
ମାନେ ଯାଉଛୁ ଅଙ୍କଲଙ୍କ ପାଇଁ ନେବା ପାଇଁ କେକ୍। ମୋର ମନେ ପଡିଗଲା ବ୍ଲଗ କରିବା ପାଇଁ, ବ୍ଲଗ କରୁଥିଲି ବୋଲି। So, ଚାଲନ୍ତୁ ଯିବା।
ତୁ ଯୋଉ ତୁ ନା ମୋର ଗୋଟେ ମତେ ଗୋଟେ କଥା କହିବାର ଅଛି। ତୁ କରୁଛୁ କରୁଛୁ, ମଝିରେ ତୁ ଫାଷ୍ଟ ଫରୱାର୍ଡ ଟା କାହିଁ କରିଦଉଛୁ?
ସେ ଫାଷ୍ଟ ଫରୱାର୍ଡ କରୁନି।
ଲାଗୁଛି କୁକୁର ମାନେ।
ଆରେ ନା ନା ନା, ସେଇଟା ସେତେବେଳେ କରେ ନା ନା, ସେତେବେଳେ କରୁଥିଲି, ଗାଡିରେ ଗୀତଟା ବଜେଇ ଦେଇଥିଲେ।
ଓ ମାଇ ଗଡ୍, ତାହେଲେ ତମେ ସେ ଟାଇମରେ ବ୍ଲଗ କାହିଁ କରୁଥିଲ? ସେ ଟାଇମରେ କାଟିଦେବା କଥା।
ଆରେ ଏମାନେ ଗୀତ ବଜେଇଦେଲେ ବା, ମୁଁ ଦେଖୁଛି ଅଧା କହିଥିବି, ତାପରେ ଅଧା କାଟିକି ତାକୁ ଜଏନ୍।
ଜଏଣ୍ଟ। ଆଉ ମାନେ ଏମିତି ଲାଗୁଥିଲା ମାନେ ଏମିତି ଲାଗୁଥିଲା ଆମେ କଥା ହଉନଥିଲେ, ଆମେ କୁକୁର ଭଳିଆ ସବୁ।
ଏଇଠି ମୁଁ ଆସେ cup cake ନେବା ପାଇଁ। ଆରେ ଏଇଠି ବଢିଆ ହେଇଥିଲା ସେ ଖାଇବା।
ହଁ, ଏବେ କରିଛନ୍ତି ଏଇଟା, ଏବେ ଆଗରୁ ନଥିଲା।
ସୋ ଏବେ ଅଙ୍କଲଙ୍କ ପାଇଁ ନବୁ cake.
I have two bloggers here. ଗୋଟେ ଉଧର, ଗୋଟେ ଇଧର।
ଅଙ୍କଲ, ମୁଁ ପ୍ରମୋସନ କରୁଛି, ଯାହା ବି ପ୍ରମୋସନ କରିବାର ଥିବ ମତେ କଣ୍ଟାକ୍ଟ। ସୋ ଚାଲନ୍ତୁ କେକ୍ ନେବା ପାଇଁ।
ଏତିକି ଲୋକ ଥାନ୍ତେ, ଏତିକି ଏନଫ୍ ହେଲାଣି।
ଏତେ ଚିଣ୍ଟୁ ଭାଇ।
ମୋଟାରେ।
କେକ୍ ପେଷ୍ଟ୍ରି ଅତି ସୁନ୍ଦର। ହଉ ହଉ, ହେଲା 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 ହେଲା, ବୁଢୀଟେ ହେଇଥା, ବୁଢୀଟେ ହେଇଥା।
ଓ।
ଅଙ୍କଲଙ୍କ ପାଇଁ ମୁଁ ଏଇଟା ଟ୍ରାଏ କରୁଥିଲି। ତମେ ଗୋଟେ ଟିଆରା ନେଇପାରିବ, ଏଇ ଟିଆରା ଯୋଉ ଅଛି। ନା ନା, ସେ ଭାଇ ନେଇପାରିବେ। ଅଙ୍କଲଙ୍କ ପାଇଁ କେକ୍।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଏବେ ଆମେ କୁଆଡେ ଯିବା? ଅଙ୍କଲ କୋଉଠି ଅଛନ୍ତି?
ଅଙ୍କଲ ଅଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ ବର୍ଥଡେ ପାର୍ଟି ମନେଇବେ ନା, ସେ ରେଡି ହଉଛନ୍ତି।
ଓକେ, ସୋ ଅଙ୍କଲ ଏବେ ରେଡି ହେଇକି ଅଛନ୍ତି, ଆମେ ଖାଲି ଯିବୁ କେକ୍ କାଟିବୁ, କେକ୍ କାଟିକି ଟିକେ ବାହାରିବୁ।
ଛନ ଛନ ହେଇଗଲେଣି ତାଙ୍କ ସାଙ୍ଗମାନଙ୍କ ସହିତ।
ଚାଲନ୍ତୁ ଯିବା ଅଙ୍କଲଙ୍କ ପାଖକୁ ବର୍ଥଡେରେ କେକ୍ କାଟିବା ପାଇଁ। ଗଣପତି ବାପ୍ପା, ସମସ୍ତେ ନିଜ ନିଜ ଜାଗାକୁ ନେଇଗଲେଣି ଗଣପତି ବାପ୍ପାଙ୍କୁ, ଖାଲି ଆମେ ହିଁ ନେଇନା ନା।
ଲାଲ ବଗିଚା ଇଏର ମୂର୍ତ୍ତିଟା, ଲାଲ ବଗିଚା।
So, ଚାଲ ନବା ବାପାଙ୍କୁ। ମାନେ ପହଞ୍ଚି ଗଲୁ, ଏବେ ଯାଉଛୁ କେକ୍ ଧରିକି, କେକ୍ ଫୁଙ୍କିକି, ସରି, ଯୋଉ କ୍ୟାଣ୍ଡେଲ ଫୁଙ୍କିକି କେକ୍ ଟା କାଟିବା ପାଇଁ।
ତୁ କାଇଁ ଫୁଙ୍କିବୁ?
ଚାଲନ୍ତୁ, ଅଙ୍କଲ ଫୁଙ୍କିବେ। ଯଦି ଅଙ୍କଲଙ୍କର ହାୱା ଟିକେ କମ ଥିବ, ମୁଁ ଜୋରେ ଫୁଙ୍କିଦେବି।
ଖୋଲ।
ମାନେ ଅଲଜ୍ୟା, ସେ ଓହ୍ଲଉଛି କୋଉ ପଟେ?
ସେପଟେ କାନ୍ଥଟା।
ମାନେ ସେପଟୁ ସେ ଓହ୍ଲେଇଲାନି, ସେ ଏଇପଟୁ ଓହ୍ଲେଇଲା। ତ ଆମମାନଙ୍କୁ ଓହ୍ଲେଇ ଦେଇକି ତାପରେ ତୋର ଓହ୍ଲେଇଥାନ୍ତୁ। ମାନେ ସେ ଏଇପଟୁ ଓହ୍ଲେଇଲା, ଗାଡି ଚଲେଇଲା ସେପଟେ, କିନ୍ତୁ ଓହ୍ଲେଇଲା ଏପଟେ। କଣ କହିବ?
କାନ୍ଥ ଅଛି, ମୁଁ ଓହ୍ଲେଇ ପାରିବିନି।
ଚାଲନ୍ତୁ ଯିବା।
ସେ କଣ କହିବା ଆସିଛି?
ବାପା, ଆପଣ ମତେ ହସ୍ପିଟାଲରେ ଛାଡ଼ି ଦେଇକି ଛାଡ଼ି ଦେଇକି
ତୋତେ ଛାଡ଼ିଦେଲେ ହସ୍ପିଟାଲ, ଆଙ୍କ ଦିଙ୍କି ଧରିକି ପଳେଇ ଆସିଲି।
ହଁ। ସେ କହୁଛି କି ତିନିଟା ଝିଅ ତମର ହେଇଥିଲା, ତମେ ଦିଟା ଆଣିଲ, ଆଉ ଗୋଟେ ଛାଡି ଦେଇ ପଳେଇଲ।
ତାହେଲେ ତୁ ଗୋଟେ ଝିଅ।
ଜଗତସିଂହପୁରିଆଣି ହେଇଗଲୁଣି ନା? ଜଗତପୁରିଆଣି।
ଜଗତ ଦେଖିଲ, ପାଟି ଖରାପ ଆଉ।
ଯୋଉଟା ବି ସେଇ ଜଗାରେ ହିଁ ଯାଉଛି।
କି ସେଇ ପାଖରେ ଏଇ ଦେଖ, ଟିକେ ଅଛି ବାୟୁ ଦୋଷ।
ମୋର ଯୋଉ ଦୋଷ ଥାଉ, ତୋ ଭଳିଆ ତ
ନିଆ ବାପା। ହଁ, ଗେଚରେ ଗେଚରେ ହବ ନେ।
ଦେଖ, ଟିକା ଦେଇ ଦଉଛୁ ମୁଣ୍ଡରେ।
ତୋ ମୁଣ୍ଡରେ ଦେଇ ଜୀବନରେ ଟିକେ ଲଗେଇ। ହଁ।
ପଡ଼ିଯିବ ଦେଖିକି।
ନାଇଁ, ଟିକେ ଭିତରକୁ ରଖ, ହଁ।
କୁଆଡେ କାଟୁଛ?
Birthday to you.
ଏଇଟା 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 ଏଇଟାକୁ ଏଇପଟକୁ ନେଇ ଆସ।
ଆଗକୁ ନେଇ।
ହଁ ବା, କି ଓଲଟା।
ଏଇ ସାଇଡ୍ କୁ ରଖିଦିଅ ନହେଲେ।
ପୁରଉଛ ତମେ। Happy birthday to you, happy birthday to you, happy birthday, happy birthday, happy birthday.
ହଁ, ବେଡସିଟ୍ ଲାଗିବ।
ହଁ, ତୁ ବେଡସିଟ୍ ଛାଡ଼ି ଦଉନୁ।
ନାଇଁ ମ, ଲଗେଇବେ ହିଁ କାହିଁକି?
କାଇଁ ଲାଗିବ?
ଛୋଟ ଛୁଆମାନେ ଲଗାନ୍ତି।
ଅଙ୍କଲ, ଆପଣ ତ କ୍ୟାଣ୍ଡେଲ ଫୁଙ୍କିଲେନି?
ନା।
ଖୋଇଦେଲେ କି?
ଆଇଲୁ ଭୁଲିଲୁ, ଏଇ ଯୋଉ ତତେ ମେଡିକାଲ ଛାଡ଼ି।
ଆଉ ଥରେ, ଆଉ ଥରେ ତାକୁ ଟିକେ ଖୋଇ ଦିଅନ୍ତୁ। ମୁଁ ଭିଡ଼ିଓଟା ନେଇନି ନା। ସେ କେକ୍ ଖାଇବା ଚକ୍କରରେ କହୁଛି, କେକ୍ ଖାଇଲା ବେଳେ ଭିଡ଼ିଓଟା ନେଇନି।
ଯା, ତୁ ଯା। ହଁ ଭାଇ, ଜାଣା ନା। ଆରେ ଏପଟେ ଯାଉନୁ। ତାକୁ ବି ମୋରି ଆଖି ଏଇ ରାସ୍ତାରେ ଅଛି ସେଟା। ନାଇଁ, ମୁଁ ଭଲ ଅଛି।
ଖାଇନାହାନ୍ତି ଦି ଜଣ ଯାକ।
ନାଡ଼ଟା ଭଲ ଲାଗୁଛି।
ନାଡ଼ ଭଲ ଲାଗୁଛି।
ପୁରା ମିଲ୍କ।
ସିଏ ଦେଖୁନ, ବାଛି ବାଛି ଖାଉଛି।
ମୋ ବାପା କେକ୍ ମୁଁ ଖାଇବି।
ଆବେ, ମୁଁ ଏଇ ମିରରରେ ମୋଟା ଦେଖାଉଛି, ବହୁତ ମୋଟା ଦେଖାଉଛି।
ତୁ ତ ମୋଟିଟା।
ବାବା, ତୁ ତୋ ଶାଶୁ ଅଛି ଯିବୁ ଏବେ?
ମୁଇଁ ତାର ଗୋଟେ ନୂଆ ମାମା ପାଇଲା, ତାରି ସାଇଜ ଭଳିଆ।
କେଡ଼ିକି ଟିକେ।
ର ପାଟିରେ ଲାଗି ତୋର ଆଗ।
ମା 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 ମା, ଭଲ ଲାଗିଲା ତ? ଏକ୍ସପ୍ରେସନ ବି ଚେଞ୍ଜ ହେଲାନି ଟିକେ।
ତୋରି ଭଳିଆ ହେଇଛି। ଏଇଠି ଏଇଠି
ମା ପାଖରେ ଯାଇକି ଗଲା।
ଆଉ ଆଉ
ଆଲୋ, ସେ ଆଁ କଣ ଦେଖାଉଛି?
ତାକୁ ଏପଟକୁ ଆଣେ, ଏପଟକୁ ଆଣେ। ତା ମୁହଁଟା ଦେଖ, ତା ଏକ୍ସପ୍ରେସନ ସେ ସିଆଡ଼େ ଦେଇ ଦଉଛି ମା ପାଖରେ। ନା, ଆଉ ଦେନା, ସେ ଖାଇବା କାଢିଦବ। ଚାଲ, ମୋର ଏଠି ରସୁଣ ଛଡ଼ା ହେଇଗଲା, ଅଦା ପଡ଼ିବ, ଆଜି ହବ ଫିଷ୍ଟ। ଏ ଅଦାଟା ଦେ ମତେ, ଛୁରୀଟା ଭୁଲିଗଲି, ଟିକେ ନେଇଆ। ଏଇଠି ପିଆଜ କାଟି ଦେଇଛି, ବିଲାତି ଏତିକି କ'ଣ ଦେଇଛୁ? ଆଉ ଦେ ବିଲାତି।
ଠାକୁରଙ୍କୁ ଯେହେତୁ ପୂଜା ସାରି ଦେଇଥିଲି ଆଣ୍ଡ ଏଇଟା ହେଉଛନ୍ତି ମୋ ଗଣପତି ବାପା, ଏପଟେ ବସିଛନ୍ତି। ଆଣ୍ଡ ଯେହେତୁ ମୋତେ ପୂଜା ଯେତିକି ଜଣା ଅଛି, ତ ସେଇ ହିସାବରେ ମୁଁ କରିଛି। ଆଣ୍ଡ ଏଠି ମୋର ଜଗା, ବଳଭଦ୍ର, ସୁଭଦ୍ରା ମା ଅଛନ୍ତି। And ଏଇଟା ଆପଣମାନେ ସବୁବେଳେ ଦେଖିଛନ୍ତି ମୋ ଠାକୁରଙ୍କୁ। ଆଣ୍ଡ ଆଜି ଯେହେତୁ ଗଣେଶ ପୂଜା ଅଛି ଆଣ୍ଡ ମୋର ଗଣପତି ବାପା ଏଇଠି ବସିଛନ୍ତି। ସୋ ଚାଲନ୍ତୁ ଯିବା, ରେଡ଼ି ହେଇଗଲି ବି ଯିବା ପାଇଁ। କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କୁ ପୁରା ଦେଖେଇବି। ଆଉ ମୋ ସହିତ କିଏ ଯାଉଛି ସେଇଟା ବି ଦେଖେଇବି। ଆଣ୍ଡ ଯେହେତୁ ମୁଁ ରେଡ଼ି ହେଇସାରିଲିଣି, ଖାଲି ସୋନୁ ରେଡ଼ି ହେଇନି। ସୋନୁ ଯାଇଛି ଯେହେତୁ ତାର ଟିକେ କାମ ଥିଲା, ତ ସେ ଏକ୍ସପ୍ଲାନେଟ୍ ଯାଇଛି। ଆଣ୍ଡ ଆମେ ମାମାର ମୋର ରେଡ଼ି ହେଇକି ବସିଛୁ କି ସେ ଆସିବ, ଆମେ ବାହାରିବୁ। ବଟ୍ ସେ କହିଲେ କି ମୋର ଡିଲେ ହେବ, ପୁଣି ଆମେ କ୍ୟାବ୍ କରିକି ବାହାରୁଛୁ। ଏବେ ଆମେମାନେ ବାହାରିଲୁ। ଜଳିଗଲୁ ଲୋ, ଜଳିଗଲୁ ଲୋ।
ସବୁବେଳେ ମୁଁ ଲାଇଟ୍ ରଖିଥାଉ।
ନାଇଁ, ସେ ଥାଏ ଅଟୋମେଟିକ, ବ୍ରାଇଟନେସ୍ ପୁରା ଥାଏ। ତ ଏବେ ଆମେମାନେ ବାହାରିଲୁ ଆଣ୍ଡ ଯାଉଛୁ କୁଆଡେ କ'ଣ, ସେଇଟା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ଆମେ ଏଇନା କହିବୁନି।
ହଁ, ସେଇଟା ଆମେ ଭାଇ ଆମର ଅନଉଛନ୍ତି, କ'ଣ କହୁଛନ୍ତି? ସୋ ହାପି ଗଣେଶ ଚତୁର୍ଥୀ।
Same to you.
ଭାଇ ବି କହୁଛନ୍ତି ଭାଇ।
Same to you.
ଭାଇ ଗଣେଶକୁ ନ ରଖି ତାଙ୍କ ବାପାଙ୍କୁ ରଖିଛନ୍ତି।
ହଁ, ହେଇଠି ବା।
ଏଇ ଭାଇ ବି ରଖିଛନ୍ତି ବା, ଭାଇ ବି ରଖିଛନ୍ତି ଷ୍ଟେରିଂ ପାଖରେ ପୁରା, ବାପା ବସିଛନ୍ତି ଉପରେ।
ମାଙ୍କୁ କାହିଁ ଛାଡ଼ିଦେଲେ?
ମା ଥିବେ, ବାପା ପାଖାପାଖି କୋଉଠି ବୁଲୁଥିବେ। ସୋ ଆମେ ଯାଉଛୁ ଏବେ।
ମା ମୋ ହାର୍ଟରେ ଅଛି।
ବା କଣ କହିଲେ ଭାଇ? ଚାଲନ୍ତୁ, ଆମେ ଯାଉଛୁ। ଯେହେତୁ ଆମେ ଆଜି ଆମେ ଦି ଜଣ ଅଛୁ, ସୋନୁ ନାହିଁ।
ସୋନୁକୁ ଆମେ ସାଙ୍ଗ ଛାଡ଼ି ଦେଇଛୁ। ସିଏ ହେଲା, ସିଏ କାହା ପାଖରେ ଷ୍ଟେ ହେଇପାରିବନି, ସେଥିପାଇଁ ସେ ସାଙ୍ଗ ଛାଡ଼ି ଦେଇଛୁ ଆମେ ତାର। ତୁ ଆଉ ନୂଆ ସାଙ୍ଗ ଖୋଜିକି ନେଇକି ଆ।
ତାପରେ ସୋନୁ ବହୁତ ଡିଲେ ହେଲା ବୋଲି ଆମେ ଭାବିଲୁ କି ନାଇଁ, ତାକୁ ୱେଟ୍ କଲେ ଆମେ ଆଉ କୁଆଡେ ବୁଲି ପାରିବୁନି, କିଛି କାମ କରିପାରିବୁନି।
ତାକୁ ୱେଟ୍ କଲେ ଆମେ ରାତି 9ଟାରେ ବାହାରିଥାନ୍ତେ କୁଆଡେ ଗୋଟେ।
ଅଲରେଡି 5ଟା ବାଜିଲା, ଆମେ 3-4 ଘଣ୍ଟା ୱେଟ୍ କଲୁ କି ସେ ଆସିଯିବ ଆସିଯିବ, ତାପରେ ଆସିଲାନି, ଆମେ ବାହାରିଲୁ।
ଡ୍ରେସ୍ ଜୀବନରେ ଡ୍ରେସ୍
ଯୋଉ କୁହନ୍ତିନି ବାହାଘର ଟାଇମରେ କଣ ବାଇଗଣ ରୁହନ୍ତି, ସେ ହଉଛି ସେଇଆ।
ବାଇଗଣ।
ଚାଲନ୍ତୁ ଯିବା ଆଣ୍ଡ ଦେଖିବା ଆମେ କୁଆଡେ କୁଆଡେ ଯାଉଛୁ। ଆଣ୍ଡ ଭୁବନେଶ୍ୱରରେ କାଫି ଜାଗା ଆମେ ଯିବୁ ଯୋଉଠି ସବୁ ଗଣେଶ ମୂର୍ତ୍ତି ବସିଛି ଆଣ୍ଡ ପୁରା ଆମେ ଏକ୍ସପ୍ଲୋର କରିବା ପ୍ଲାନ୍ କରିଥିଲୁ କଟକ ଭୁବନେଶ୍ୱର ଭିତରେ, କିନ୍ତୁ ହଁ, ଦେଖାଯାଉ କେମିତି ଦେଖାଯାଉଛି, ଆମେ ଜଣେ କେମିତି ଦେଖାଯାଉଛି ସେଟା କହିବ।
ଯିବା। ବହୁତ ବଢିଆ ସଜାଇଛି।
ଏଇଟା କୋଉଠୁ? କଟକ।
ଭୋଗ ମିଳିଗଲା। ଏଇଟା ସେଉ ବୁନ୍ଦି।
ଏଇଟା
ସେଉ ବୁନ୍ଦି ମୁଁ ସବୁବେଳେ କଣ କହେ, ଝୁଡ଼ି ବୁନ୍ଦି ମତେ ମୋର ସବୁବେଳେ ଫେଭରେଟ୍ ଏଇଟା।
ଏଇଟା ମାନେ ଆଗ ଯୁଆଡେ ଯିବି ମୁଁ ଏଇଟା ନଜର ପକେଇଥିବି।
ସୋ ଖାଇଯା, ଏଇଠି ଭୋଗ ଥୋଇଛନ୍ତି, ତାପରେ ଆମେ ଖାଇବୁ।
ଭୋକ ଲାଗିଲାଣି ଆସିକି।
ରାତିରୁ କହିଥିଲା କି ଜଲ୍ଦି ଗାଧେଇକି ପୂଜା କରିବା ବାବୁ, ମନ୍ଦିର ଯିବା, ବୁଲି ବୁଲି ଦର୍ଶନ କରିବା। ଆସୁଛି କେତେଟାରେ ଟାଇମ୍ ମୁଁ ଦେଖେଇ ଦଉଛି, ଗୋଟେ ସେକେଣ୍ଡ।
6ଟା।
ପୁରା 6ଟା, ମାତ୍ର 6ଟା।
ଶୁଣୁ ଶୁଣୁ,
ଗଣେଶ ମୋ ପାଇଁ କି ୱେଟ୍ କରିପାରିବେ, you know.
ହଁ,
ହଁ, you know, ହଁ।
I am his favourite kid.
ମୁଁ କହିଲି ତୁ କାଇଁ ଆଉ ଆଜି କାଇଁ ଆସୁ, ତୁ କାଲି ଆସିଥାନ୍ତୁ, ଡାଇରେକ୍ଟ ଗଜ ଆଉ ଲକ୍ଷ୍ମୀ ଦି ଜଣଙ୍କୁ ପୂଜା କରିଥାନ୍ତୁ। କାଲି ଗୁରୁବାର, ଏକାଥରେ ଲକ୍ଷ୍ମୀ ଆଉ ଗଜ ଦି ଜଣଙ୍କ ପୂଜାଟା କରିଥାନ୍ତୁ।
ଦେଖ, ସିଏ ହଉଛି ଗଜ। ନା ନା, ଯୋଉ ବାବା ଆମର କହିଥିଲେ ତୁ ହଉଛୁ ଗଜ, ସିଏ ହଉଛି ଲକ୍ଷ୍ମୀ, ହେଇଗଲା। କାଲି ବସେଇକି ତମର
ତୁ ସରସ୍ୱତୀ,
ସୁଭଦ୍ରା
ମାଡ଼ ଖଟରେ କରିବି ଆଉ।
ଆଉ ଆଗକୁ ବସିବୁ।
ମୁଁ ସରସ୍ୱତୀ, ମୋର ବୀଣା ଆସିଲେ ମୁଁ ଧରିକି ବସିବି, ବ୍ୟସ୍ତ ହେବନି।
ଆଉ
ଯା ସେଠି ପଞ୍ଚାମୃତ ଖା।
ଟିକେ ହେଲେ ବି ଲାଜ ସରମ ତା ମୁହଁରେ ନାହିଁ।
ବାବା ସେଟା ପଞ୍ଚାମୃତ କହନ୍ତି। ପଞ୍ଚାମୃତ କହିଲି କାନ ଖରାପ ସେଇ ୟେଲୋ କଲର କଟୋରୀଟା ଯୋଉଟା ଅଛି, ଛୁରୀଟା
ପଞ୍ଚାମୃତ କୁହନ୍ତି। ଯୋଉ ଛୁରୀଟା ନା,
ଛୁରୀଟା ଅଛି।
ତା ଉପରେ ରଖିଛି, ଛୁରୀରେ ଟିକେ ନେଇ ଖାଇଦେ।
ନା, ହାତରେ ବି ଆଙ୍ଗୁଠିରେ ବି ନେଇପାରିବେ।
ଛୁରୀ ନେଇ ତ ଯିବ, ଛୁରୀ ନେଇ ତ ଯିବ କାଟିଦବୁ।
ଛୁରୀରେ ନେଇଯା, ନେଇଯା, ଡାହାଣ ହାତରେ, ଡାହାଣ ହାତରେ ନେ।
ହାତକୁ ନେଇକି ଦି ଜଣ ସାଙ୍ଗ ମତଲବ ସାଥିରେ ଖାଇବ କି ଅଲଗା ଅଲଗା ଖାଇବ?
ସେଇଟା ତଳେ ରଖ। ହଁ, ଆମେ ବି ଖାଇଦବୁ।
ସାଥୀ
ସେଇ
ଗୋଟେ ପ୍ଲେଟ
7 ଜନମର
ପ୍ଲେଟଟା, ସେଇ ପ୍ଲେଟଟା ହିଁ ରଖିଦିଅ, ସେଇଥିରେ ଖାଇବୁ।
ହଁ, ପୁରୀ ତରକାରୀ।
ତାକୁ ସେଇଥିରେ ରଖିଛି।
ତମେ ସବୁ ଭିଡିଓ କରୁଛ, ମୁଁ ସର୍ଟସ ବନଉଛି ୟୁଟ୍ୟୁବରେ।
ତମର ବନା, ଯାହା ପାରୁଛୁ ବନା। ଭିଡ଼ ୟାର। କି ପଳେଇ ଆସିଲୁ ଗ୍ୟାଲେକ୍ସିଆ ଗାର୍ଡେନ।
ଗଣେଶ ଦେଖିଲୁ, ଛୋଟ ଗଣେଶ, ବଡ ଗଣେଶ ଆଖି ଖୋଲା ହେଇନଥିଲା, ଚକ୍ଷୁଦାନ ହେଇନି,
ବଡ ଗଣେଶ ଖୋଲା ହେଇନଥିଲା, ପ୍ଲସ୍ ବହୁତ ଭିଡ଼ ଥିଲା, ବହୁତ ହି ଭିଡ଼।
ବାଲିଯାତ୍ରା ହେଇଯାଇଥିଲା, ମିନି ବାଲି।
ହଁ, ମାନେ ସବୁ ଲୋକ ଠେଲା ଠେଲି ପୁରା ଧକ୍କା ଧୁକ୍କି ମାରୁଥିଲେ। ତାପରେ ବେଟରକୁ ପଳେଇ ଆସିଲୁ।
ବାଧ୍ୟ ହେଇକି ମତେ କିଣିବାକୁ ପଡିଲା ମାସ୍କ।
ଜୀବନରୁ ଯୌବନ ଏମିତି ହେ, ଜୀବନକୁ କିଏ ବା ଭରସା।
ସେ ସେଇଟା କହୁଥିଲା,
ମୁଁ କହୁଥିଲି ଏଇଟା ଜୀବନରୁ ଯୌବନ ଚୁଟି ଦେଖେଇ ଦେଖେଇ ଗଲା ଦିନ।
ଜୀବନରୁ ଯୌବନ ଦେଖେଇ ଦେଖେଇ ଗଲା ଦିନ। ସେଇଠି ଆପଣ ମାନେ କିଛି ବି ଫିଲ୍ଅପ୍ କରିପାରିବେ।
କିନ୍ତୁ ଯଦି ବେଟର, ଯଦି ଗୋଟେ ଏଇଟା ଆଡ କରିବା, ଦାନ୍ତ ଦେଖେଇ ଦେଖେଇ ଗଲା ଦିନ, ତାହେଲେ ସବୁ ଦାନ୍ତ ଦେଖେଇଦେଲ। ସୋ ଆମେ ପହଞ୍ଚିଗଲୁ ଆସିକି ମୁଭି ଦେଖିବା ପାଇଁ ଆମ ଗାଡିରେ।
ଦେଖିବା ଚାଲିଲୁ, କଣ ହବ କିଛି ସିଓରିଟି ନାହିଁ, ଆମେ ଖାଲି ଆଇଛୁ ଚେକ୍ କରିବା ପାଇଁ।
ବୁକ୍ ମାଇ ଶୋରେ ନଥିଲା ତ ଆମେ
ମାନେ ମତେ ଏତେ ଜୋରସେ ନିଦ, ମୁଁ ଶୋଇପଡିଥିଲି ଗାଡିରେ ତାପରେ।
ମୋ କୋଳରେ ମୋ କୋଳ ତୋ ଝୁଲଣା ହେଇଯାଇଥିଲା।
ଶୋଇପଡିଥିଲି, ବଢିଆ ନିଦଟେ ହେଇଥିଲା। ମୁଁ ସ୍ୱପ୍ନରେ ବାବୁ ପାଖରେ ପହଞ୍ଚି ଯାଇଥିଲି ଯାଇକି।
ବାବୁକୁ କଲ୍ କରିବାକୁ ପଡିବ।
ତାପରେ ଶାଢୀ କାନ୍ଧରେ ରହିଲେ କାନ୍ଦି
ଶାଢୀ ମଥାରେ ରହି।
ତୁ ତ କହନା, ତୁ ସେ ଯୋଉ ଗାଇଛୁ ଧୀରେ ଧୀରେ ତୁ।
ହଁ, ୱାଓ, ତମେ ଚାନ୍ଦ, ମୁଁ ଚାନ୍ଦରେ ଲାଗିଥିବା ଗ୍ରହଣ ଟିକେ। ବାବୁ, ବାବୁ, ଏଇଠିଆ
ତାକୁ ଡାକ ନା, ସେ ପୁରା କଳଙ୍କିଟା। ଆ ପାଖକୁ
ଶୁଣୁ, ମୁଁ କଣ କହିଲି, ମୁଁ କଣ କହିଲି ଶୁଣୁ।
ଶୁଣୁ, ଦେଖ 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 ଦେଖ, ଏ କଣ ବସିକି ଦେଖ, ଶୁଣୁ, ଦେଖ,
ଇଏ ହଉଛନ୍ତି ଚାନ୍ଦ, ମୁଁ ଚାନ୍ଦରେ ଲାଗିଥିବା ଗ୍ରହଣଟା।
ଆଉ ୟାକୁ ଦେଖ, ଏ ଟୋଟାଲ କଳଙ୍କିଟା, ତାକୁ ଦେଖ।
ନା, ଆଇଲ ଆଇଲ ଆଇଲ, ମୁଁ ଡରିଗଲି। ଆରେ
ଗୋଟେ ଚାପୁଡ଼ା ଦେଲେ ସେ ଏମିତି କାନ୍ଦିବ।
ମୁଁ ନା ଏତେ ଜୀବନରେ ଏମିତି ଯୋଉ ଚାଲିଛି, ଯଦି ମତେ ଖାଲି ଏମିତି କହିଦବ ମୁଁ ଏମିତି କାନ୍ଦିବି, ଦେଖିବ କିଛି ନାହିଁ ନା, ମୋ ଆଖିରେ କିଛି ନାହିଁ, ଲୁହ ସାଙ୍ଗେ ସାଙ୍ଗେ ଆସିବ।
କେହି ଦେଖିବାକୁ ଚାହୁଁନାହାନ୍ତି ତୋ ଟ୍ୟାଲେଣ୍ଟ।
ଇଏ ସେପଟେ ପଛପଟେ ଥିବା ଗୋଟେ କପଲକୁ ଦେଖିଲେ, ସେମାନେ ଫଟୋ ଉଠେଇଲେ ଏମିତି।
ହଁ, ସେଇଥିପାଇଁ ସେ ଦୁଃଖରେ କାନ୍ଦୁଛି। ତମେ କାନ୍ଦ, ଆମେ ତମକୁ ନଉନୁ।
ଆଖି ମୋର ଛଳ ଛଳ ହେଇଗଲା ଲୁହରେ।
ହଁ,
ଦେଖ, ମିଛ କଣ ଦେଖ।
ଜୁମ୍।
ମୋ ଆଖିରେ ଲୁହ ଅଛି, ଦେଖ, ଛଲଛଲ। ନ୍ୟାଚୁରାଲ ଆକ୍ଟର ମୁଁ।
ଆମେ ତ ଜାଣିନଥିଲୁ।
ଆଉ ଟିକେ କହିବି ନା ମୁଁ କାନ୍ଦିଦେବି, ସତ କହୁଛି। ଏତିକି ମୁଁ ନେଇ ଆସିଲିଣି ମାନେ।
ଆଉ ଯଦି ସେ ଟିକେ କାନ୍ଦିବ, ମୁଁ ତା ଆଖିରେ ଆଙ୍ଗୁଠି ଗେଞ୍ଜି ତା ଆଖି ଫୁଟେଇଦେବି।
ତୁ କାହିଁକି କାନ୍ଦିଲୁ ମୁଁ ଜାଣିପାରୁଛି।
Look at my hair, the side.
ଆମ ମୁଭି ଷ୍ଟାର୍ଟ ହବାକୁ ଟାଇମ୍ ଅଛି ତ।
ଆମେ ଭିକାରୀ ଭଳିଆ ବଇଛୁ। ଦିଅ ଏଇ ସିଟ୍ ଦିଅ, ସିଟ୍ ଦିଅ।
It was a nice movie. Like, I loved it.
Show movie ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା। ଏମିତି ଯୋଉ ଘଣ୍ଟିକିଆ ମୁଭି ବି ଥାଏ ନା, ଆକ୍ଚୁଆଲି ମାନେ ଏତେ ସାରା ସସ୍ପେନ୍ସ ଭରିକି ଥିଲା ନା।
ଏପର୍ଯ୍ୟନ୍ତ ଏଇଟା ଆଉ ଏଇଟା ବିନ୍ଧୁଛି।
ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଆସୁଛି ସେ, ସେଟା କ'ଣ କାହାକୁ ବି ଦେଖି ଦେଖି ଖାଉଛି।
ସେ କେଜାଣି ତା ଆଖି ଖରାପ ହେଇଯାଇଛି।
କୁଆଡ଼େ ଗଲୁ?
ଟିକେ ହାଲକା ସଦମାରେ ଅଛି।
କାହିଁକି 10 ଟଙ୍କା କାହାକୁ ନବୁନୁ?
ଭାଇ, 10 ଟଙ୍କା ସତରେ କାହାଠୁ ନେବେନି। 10 ଟଙ୍କା ଟଙ୍କାଟେ ବି
ନାଇଁ, ଷ୍ଟୋରିଟା କହିଦଉନୁ ନା, ଗପି ଦଉନୁ ପୁରା ଷ୍ଟୋରିଟା।
ଆକ୍ଚୁଆଲି ବହୁତ ବଢ଼ିଆ ଥିଲା ମୁଭି, ବହୁତ ବଢ଼ିଆ। ଆସନ୍ତୁ ଦେଖନ୍ତୁ।
ମୁଁ ଗପିଦେବି ତ।
ମୁଭିର ନାଁଟା କ'ଣ ଥିଲା?
ବସ୍।
ବସ୍।
ଏତେ ସମୟ ଦେଖିଲେ।
ଆରେ ଭୁଲିଗଲି, ମତେ ସେଇଟା ମତେ ଲାଗିଲା କି ବଶୀକରଣ।
ଯୋଉଟା ଏଇ ଗଦି।
ରାତିରେ ଆମେ ଆସିଥିଲୁ ଯେହେତୁ ଗଣେଶ ଦେଖିବା। କିନ୍ତୁ କ୍ୟୁଟ୍ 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 ହେଇଛି, ବହୁତ କ୍ୟୁଟ୍ ହେଇଛି। ଆଣ୍ଡ ଆମେ ଏଇଟାକୁ ଆମେ ଭିଡ଼ିଓଟା ନେଇଗଲୁ। ମୁଁ କହିଲି ଭିଡ଼ିଓଟା ନେଇଯାଏ। ଆଣ୍ଡ ବହୁତ ସୁନ୍ଦର ହେଇଛି, ଅତି ସୁନ୍ଦର। ଆର ଏତେ କ୍ୟୁଟ୍ ନା ମୋ ଲାଇଫରେ ଦେଖିନଥିଲି।
ଗଣେଶ ଦେଖିନି ମୁଁ ଗୋଟେ।
ଲାଗୁଛନ୍ତି ୟାର, କ୍ୟୁଟ୍ ଲାଗୁଛି ବହୁତ। ମୂର୍ତ୍ତିଟା ବହୁତ ସୁନ୍ଦର। ଅଙ୍କଲ, ଆପଣ ଟିକେ ସାଇଡ୍ ଦେଲେ ମୁଁ ଟିକେ ଚିର ଉପକୃତ ହୁଅନ୍ତି। ବହୁତ ହି ସୁନ୍ଦର ହେଇଛି କଟକ।
ଏଇଟା ମେକଓଭର ଏକାଡେମୀରେ ଅଛି ତାଙ୍କର, ଯୋଉଠୁ ମୁଁ ମେକଅପ୍, ମୁଁ ଯୋଉଠୁ ସବୁବେଳେ ମେକଅପ୍।
ହଁ, ତୁ ମୋର କପିରାଇଟ୍, ତୁ ମୋର ରହିଛି।
ନାଇଁ, କିଛି ନାଇଁ, ମୁଁ ଟିକେ ଫେସ୍ କ୍ଲିନ୍ କରିବା।
हाँ, बढ़िया। बहुत बढ़िया।
ଜାକଲିନ, ତମେ ଜଳିଗଲ।
अभी तो नहीं।
ନା ଭାଇ, କ୍ଲିନ୍, ଫେସ୍ କ୍ଲିନ୍।
आपको वहाँ पे ही मैं सारा ज्वेलरी वो ले ली सही।
ଏ
ए ଆ ହଁ କି
ରିତେଶ, ରିତେଶ କି?
ଓ ଭାଇ, ମୁଁ ତାଙ୍କର
ଏଇ ଇଏ ହେଲା ଓନର ହେଲା।
ହାଇ, ଗଡ ବ୍ଲେସ୍ you. ଭୁଜା ଖାଇବାର ଅଛି ଯଦି ମୋ ପାଖକୁ ଆସିବ। ମୁଁ ବହୁତ ବଡ ଫ୍ୟାନ ଭୁଜାର, ବହୁତ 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 ବଡ। ହଁ, କିସ ଆଣ୍ଡ ଭୁଜା। मोहित, मैं आपको कॉल बैक करती हूँ।
ବିଲେଇ ନିଶ କିସ, ବିଲେଇ କିସ।
ଇଏ ସିରିୟସଲି, ମୁଁ ଯାଉଛି, ମୁଁ ନେଇକି ଯାଉଛି, ହେୟାର ଷ୍ଟାଇଲିଷ୍ଟ କୁ ନେଇକି ସାଙ୍ଗରେ ଯାଉଛି।
ପୁଣି କରୁଛନ୍ତି, ଦେଖ, ପୁଣି କରୁଛନ୍ତି।
ଆରେ ଏଇ,
ଏ ଆମ ଓଡିଶାର ଭାରତୀ।
ଆମ ଗାଁକୁ ଥରେ ଯିଏ ଆସିଛି, ଆମ ପାଣିକୁ ଥରେ ଯିଏ।
ନାଇଁ, ୟାର ଉପରେ ଭରସା ନାହିଁ ଭାଇ, ସବୁ ଅନକଟ୍ ସିନ୍ ପକେଇ ଦଉଛି।
ମାମା, କାହା ଉପରେ ଭରସା?
ମୋର ଦିଟା ବୟଫ୍ରେଣ୍ଡଙ୍କର ନାଁ ଏକା ସାଙ୍ଗେ ନେଇଯାଇଛି ଗୋଟେ ବ୍ଲଗ। ଅନକଟ୍ କରିବ କାହିଁକି? କାର୍ଟୁନ
ମଲେଇ ମଲେଇ।
ନା ନା, ସେ ମେଲେ ମେଲେ।
ମେଲେଇ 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 ମଲେଇ ନବ ମଲେଇ। ଏଇ ଭାଇ, ସେଇଠି ଭିଡିଓ।
ମେଲେଇ ମେଲେଇ।
ସେ କହିବ ମେଲେ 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 ଏମିତି ହବ।
ମେଲେଇ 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 ଏମିତି କହିବ।
ଏଇ ଛି, ତୋତେ ଆଉ କାହା ହ୍ୟାଣ୍ଡେଲ ମୋ ହ୍ୟାଣ୍ଡ ଆସିକି ମେଲେ ମେଲେ ହଉଛୁ।
ଆଚ୍ଛା, ହଁ, ମୁଁ ତ ଏମିତି କଲି ଆଉ, ମୁଁ ତ କୃଷ୍ଣ ହେଇଗଲା।
ମୁଡି ଯାଇଥିଲା ସେଇଟା ଶୀତ
କୁକୁଡ଼ା ଭଳିଆ ଦେଖାଯାଉଛି, କୁକୁଡ଼ା ଜିନିଷ ଗୁଡ଼ା ମୋଡ଼ି ହେଇଯାଉଛି। ସେଠୁ ତାଙ୍କ ଆଚ୍ଛା କଛା କହିଲେ।
କାନ ପାଖରେ ଗେଞ୍ଜ, କାନ ପାଖରେ।
କାଇଁ କୃଷ୍ଣ କାନରେ ଗେଞ୍ଜ ତମ ମା
ଭିଡିଓ ଅଛି।
ବାସ୍।
31 ତାରିଖ ଦିନ
ମେକଅପ୍ ଲୁକ୍ ଦିନ ଭାବ କଣ ହବ, ଏମାନଙ୍କୁ ମେକଅପ୍ କରିପାରିବୁ ତ ପାଗଳ ଯିବୁ, ହସି ହସିକି ପଡିଯିବେ।
ସେଇଠି ଶୋଇଛି ଲିଟରାଲି। ଇଏ ଶୋଇଥିଲା,
ପାଟି ବନ୍ଦ କରିଥିଲା।
ପାଟିଟା ଖୋଲା ଥିଲା। ମୁଁ ଟିକେ ଚିକଣ ଚାକଣ କରିକି
ତମେ ଏଇଥିରେ ବି କରିପାରିବ ଜାଣିଛ, ବ୍ରାଇଡାଲ ଏଇ ଶାଢ଼ୀରେ ବି।
ପାଉଡର ଫାଉଡର ଥୋପି ଥାପିକି ଯୋଉ ଥିଲୁ, ତାପରେ କାଢି କୁଡ଼ିକି ଏବେ ପୋଛି ପାଛିକି ସେମିତି ବସିଛୁ।
ଏଇଟା କାଞ୍ଜିବରମ ଇଏ ଶାଢ଼ୀ।
ବାବୁ ଟିକେ ଶୋଇକି ଉଠିଛି।
ଏଇଟା ତମ ରିସେପସନ?
ମାମା।
ହଁ, ଏଇଟା ମୋ ରିସେପସନ ଶାଢ଼ୀ।
ମାମା।
ଏଇଟା କିଏ ମେକଅପ୍ ଦେଇଥିଲା? ଏଇଟା ସେ ଆମର ସୁଟିଂର ଜଣେ ଅଛନ୍ତି ଭାଇ, ସେ ଯାଇକି ଥିଲେ।
ବଢିଆ ନିଦ ହେଲା ନା?
ରିସେପସନ ସେ କୋଉକୁ ଡାକିଲେ ବି ନାହିଁ।
ଏବେ 2 ଦିନ ପରେ ଟିକେ ବହୁତ ଫ୍ରେଶ ଲାଗିବ। ମୁଁ କେବେଠାରୁ ବୋଧେ କରିନଥିଲି ନା?
Oh my God.
ସେ କହିବ ଏଇନା, ସେ ରାତି ସାରା କହିବ ଏଇନା।
Oh my God.
ସୋ ଯେହେତୁ ମୁହଁରେ ଯୋଉ ଚୂନ ଫୁନ ପୋତା ହେଇଥିଲା, ସେଗୁଡ଼ା ସବୁ ପୋଛାପୋଛି କରିକି ଏବେ ଆମେ ବାହାରିବୁ।
ଭିଡ଼ିଓ ଗୁଡାକ କାହିଁ ରଖିଛ ଅଛି ଟିକେ ଥାଉ। ଯୋଉଦିନ ମୋ ପୁରା ସାଇନ୍ କରିବି, ମୁଁ ସେମିତି ତା ମୁହଁରେ ଡିଲିଟ୍ କରିବି ନେ ଯା।
ପୁଣି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ପୁରା ଦେଖେଇବୁ। ଆଣ୍ଡ ଯଦି ଆପଣମାନଙ୍କୁ ଆଉ ବାକି ଯାହା ରହିଲା ମୁଁ ପରେ କହିବି। ଆମର ଯେହେତୁ ମୁହଁ ଘଷି ଘାସିକି
ସୋ ଦେଖ, ଆମ ମୁହଁ ଟିକେ ଗୋରା ହେଇଗଲା ଯୋଉ ଟ୍ୟାନ୍ ପଡିଥିଲା।
ଆଣ୍ଡ ଆପଣମାନେ ବି ଯଦି ଚାହୁଁଛନ୍ତି ଏଇଭଳିଆ ସର୍ଭିସ୍ ପାଇବା ପାଇଁ, ଆଣ୍ଡ ତା ସହିତ ଏଇଭଳିଆ ସର୍ଭିସ୍ ପାଇବା ପାଇଁ, ତାହେଲେ ଆସିଯାଆନ୍ତୁ। କହୁନୁ ମାନେ କ'ଣ ହବ ମୁଁ କହିବି।
ଚ୍ୟାନେଲଟା କାହାର? ମୋର ନା ମୋ ବୋଉର?
ସମ୍ପୂର୍ଣ୍ଣ ମେକଓଭର ଏକାଡେମୀ।
ଏତେ କହୁଛୁ କଣ, ପଛଆଡ଼େ ଅଛି ଦେଖଉନୁ।
ଏମିତି ମୁଁ ଏଇଟା ଦେଖେ ବ୍ୟାକ୍ କରି ତୋତେ କହିଲି କହିବା ପାଇଁ, ସବୁବେଳେ ଗୋଟେ ଯୁକ୍ତି କରୁଛି ନା।
ସମ୍ପୂର୍ଣ୍ଣ।
କହ କହ କହ।
ये खौफ रहना चाहिए। ସମସ୍ତେ ଡରନ୍ତି ମତେ, ମୋ ବାପା ବି ଡରନ୍ତି। ସେ କିନ୍ତୁ
ଖାଇଦେଲେ ତ ମତେ ବଢିଆ ହେଇଛି, ଯେବେ ଯେବେ ଆଣିବୁ ପ୍ୟାକେଟ ପ୍ୟାକେଟ ଆଣିଦେବି, ତୁ ଖାଇଦେ।
ଯଦି ଏଇଭଳିଆ ମଜା ଥଟ୍ଟା ଆଉ ଗୁଲି ଖଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ
ଗୁଲି ଖଟି କରିବାକୁ ଚାହୁଁ।
ଏଇଠୁ ଆଣିଲି ଶଳା ମାଗଣା,
ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଆଣ୍ଡ ହଁ, thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ଏମିତି ସାରା ଭଲ ପାଇବା ଦିଅନ୍ତୁ। Love you lots of, bye bye.